କିପରି ଗୁଲାବ ଧୀରେ ଧୀରେ ଓଡ଼ିଶା ଭିତରକୁ ଏବଂ ଆନ୍ଧ୍ରପ୍ରଦେଶର ଯେଉଁ ସ୍ଥାନର କଥା କଳନା କରାଯାଇଥିଲା ତା ମଧ୍ୟରେ ପ୍ରବେଶ କରୁଛି, କିନ୍ତୁ ଏହା ପ୍ରଭାବରେ ଅଧିକ ପବନ କିମ୍ବା ବର୍ଷା ହେବାର କୌଣସି ସ୍ଥାନରୁ ଆସିନାହିଁ। କିନ୍ତୁ କଳିଙ୍ଗପଟ୍ଟନମରେ କିଛି ପବନ ହେଉଥିବାର କଥା ସାମ୍ନାକୁ ଆସିଛି। ପୁଣି ଥରେ ଯିବା ଗଜପତିକୁ। ଗଜପତିରେ ରହିଛନ୍ତି ଆମ ପ୍ରତିନିଧି ରମେଶ। ରମେଶ, ଜାଣିବା ପାଇଁ ଚାହିଁବୁ, ପ୍ରଥମରୁ ହିଁ ଆମେ ଗଜପତିର ନାଁ ବାରମ୍ବାର ଶୁଣି ଆସୁଛୁ, କାରଣ ଆମେ ଯେତେବେଳେ ମ୍ୟାପ୍ ମଧ୍ୟ ଦେଖୁଥିଲୁ ଗଜପତିରେ ଅଧିକ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି ବୋଲି କୁହାଯାଉଛି। ଏବେ ପବନର ବେଗ କେମିତି ରହିଛି ଏବଂ ବର୍ଷା କେତେ ପରିମାଣରେ ହେଉଛି, ଆଉ କ'ଣ ସୂଚନା ଆସୁଛି? ଆଗକୁ ବର୍ଷା ଏବଂ ପବନର ପରିମାଣ ବଢ଼ିବାର କିଛି ସୂଚନା ସେଇ ସ୍ଥାନରୁ ଆସୁଛି କି?
ମାନସ, ମୁଁ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି। କ୍ୟାମେରା ପର୍ସନ କହିବି, ବର୍ଷା ବର୍ତ୍ତମାନ ସମୟରେ କିଭଳି ପରିସ୍ଥିତି ରହିଛି ଓ ପବନ ବେଗ କ'ଣ। ଯଦି ଆପଣ ଭିଜୁଆଲକୁ ଦେଖିବେ, ଖାଲି ପବନ ବହୁଛି, ବର୍ଷା କମିଯାଇଛି। କିନ୍ତୁ ଆକଳନ ଯେଉଁ ହିସାବରେ କରାଯାଇଥିଲା ତାହା ବର୍ତ୍ତମାନ ମଧ୍ୟ ଏଠାରେ ମଧ୍ୟ ଧୀମି ଗତିରେ ଚାଲିଛି। ଏ ହେଉଛି ଗୋଟେ ପ୍ରକାର ଚିତ୍ର, ସବୁ ପ୍ରକାର ଗାଡ଼ି ସଜାଗ ହେଉଛି। ଏ ହେଉଛି ଏନ୍ଡିଆର୍ଏଫ୍ ଟିମ୍ର ଗାଡ଼ି। କିନ୍ତୁ ଗତ ବର୍ଷ ମାନେ ଗତ ଥର ଯେଉଁ ତିତଲି ଆସିବା ସମୟରେ ଯେପରି କ୍ଷୟକ୍ଷତି ହେଇଥିଲା, ଏଇ ଜାଗାରୁ ହିଁ କ୍ଷୟକ୍ଷତି ହେଇଥିଲା। ଆଉ ସେଥିପାଇଁ ଏ ଜାଗାଟାକୁ ବର୍ତ୍ତମାନ ସମୟରେ ଆଲର୍ଟରେ ରଖାଯାଇଛି। ଆଉ ଆଗରୁ ମଧ୍ୟ ସୂଚନା ଥିଲା ଯେ ଗୋସାଣୀ ବ୍ଲକ ସହିତ ରାୟଗଡ଼ ଗୋଟିଏ ଜାଗା ରହିଛି ବ୍ଲକ, ସେଇ ଜାଗା ସହିତ ଦୁଇଟି ଜାଗାରେ ଆଲର୍ଟ କରାଯାଇଥିଲା ଏନ୍ଡିଆର୍ଏଫ୍ ଟିମ୍କୁ ସମସ୍ତଙ୍କୁ। କାରଣ ଯାହା ପାଣିପାଗର ସୂଚନା, ଏଇ ଦୁଇଟି ଜାଗାରେ ଅଧିକ ପରିମାଣରେ କ୍ଷୟକ୍ଷତିର ଆଶଙ୍କା ରହିଛି। କିନ୍ତୁ ବର୍ତ୍ତମାନ ଯାହା ଯେଭଳି ସମୟ ବିତି ବିତି ଚାଲିଛି, କେଉଁ ସମୟରେ ଅଧିକା ପବନ ପଳେଇ ଆସୁଛି, କେଉଁ ସମୟରେ ପବନ କମିଯାଉଛି। କିନ୍ତୁ ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି, ବର୍ଷା ନାହିଁ। ଅନ୍ୟ ସମୟରେ ମୋ ସାମ୍ନାରେ ଯେଉଁ ଏନ୍ଡିଆର୍ଏଫ୍ ଟିମ୍ ରହିଛନ୍ତି, ଏମାନେ ଓଡ଼ିଶାରେ ଯେତେ ଗୁଡ଼ିଏ ବାତ୍ୟା ଆସିଛି ସେମାନେ ମୁକାବିଲା କରିବା ଏଇ ଟିମ୍ ହିଁ ସଜାଗ ହୋଇ ଆସିଥିଲା। ଆପଣ ଅନୁମାନ କରିପାରିବେ। ଟିକେ ପଛକୁ ଯଦି ଆମେ ଯିବା ମାନସ, ଗୋଟିଏ କଥା ସୂଚନା ଦେବାକୁ ଚାହେଁ, ଆପଣ ଯଦି ସୁପର ସାଇକ୍ଲୋନକୁ ଯଦି ଦେଖିବେ, 300 କିମି ବେଗରେ ଆସିଥିଲା। ତାପରେ ଯେତେ ସବୁ ସାଇକ୍ଲୋନ ଓଡ଼ିଶାକୁ ଆସିଛି, ସବୁ କିଛି 250 କିମି ବେଗରେ ତଳେ ରହିଛି। କେଉଁଟା 200 ତ ଗୋଟିଏ ଦୁଇଟି କେବଳ 150ରୁ 160 ରହିଥିଲା। କିନ୍ତୁ ଏ ଯେଉଁ ଚଳିତ ବର୍ଷର ଯେଉଁ ସାଇକ୍ଲୋନଟି ବର୍ତ୍ତମାନ ଗୁଲାବ ଆସିଛି, ତା 75ରୁ 85 ଆକଳନ କରାଯାଇଛି। ସେ ଅନୁପାତରେ ପବନର ବେଗ ମଧ୍ୟ ଦେଖୁଥିବେ। ଏମାନଙ୍କ ସହିତ ମୁଁ ଗୋଟିଏ ଜିନିଷ ଆପଣଙ୍କୁ ପରିଚିତ କରାଇବାକୁ ଚାହିଁବି। आप लोग हमेशा उड़ीसा में आए हैं, जितना भी साइक्लोन आप लोग इफेक्टिव हुआ है यहाँ पर, वो सब में आप जिम्मेदारी से काम दिए है। अभी का साइक्लोन को आप कैसे देख रहे हैं, इसको कैसे चैलेंज में ले रहे हैं? और अभी एक सूचना मिला हुआ, एक आदमी भी मर गया है, उसका सूचना आपका पास है या नहीं? उसको निकालना है, अभी तक नहीं निकाला गया है। आप कहाँ पर जाओगे, कैसा करोगे? मैं
देखिए, जो आदमी आप बता रहे हैं क्या ड्राउनिंग केस हुआ है, इसका आधिकारिक पुष्टि अभी नहीं हो पाई है। बीडीओ साहब ऐसा बता रहे हैं क्या कहीं पर हुआ है, कहाँ हुआ, कैसे हुआ है, कौन है, अभी हमें उनकी सूचना नहीं है।
साइक्लोन के बारे में क्या बोलेंगे? जितना उड़ीसा में हुआ है, पहले आप लोग ऐसे काम किए थे, फिर आप आकर यहाँ पर जो जिम्मेदारी ले रहे, उठा रहे, जितना आपको आइटम लेके आए, उसको देख के क्या कर रहे हैं? एक साइक्लोन कितना तक हार्ड रहेगा, क्या बोल रहे हैं?
देखिए, जैसे हमें जहाँ एक्सपीरियंस की बात है, हमने साइक्लोन फनी, एम्फन, तितली, हुदहुद और अभी जो है ताउते जो गुजरात में हुआ था और अभी यास और अभी गुलाब, इन सारे साइक्लोन का हम लोगों का, हमारी एनडीआरएफ टीम को एक्सपीरियंस है। जहां पिछले साइक्लोन का यदि हम तुलना करें तो यहाँ जो अभी गुलाब है उसके जो आईएमडी ने ये उम्मीद किया है कि क्या 100 के स्पीड से होगा, लेकिन अभी का वर्तमान सिचुएशन के अनुसार पिछले 4 घंटे से जो मैं देख रहा हूँ, अभी जो है अंडर कंट्रोल है और उम्मीद है क्या ज़्यादा नुकसान नहीं होगा।
ନିଶ୍ଚିତ ରୂପେ ମାନସ, ଯାହା କଥା ଶୁଣୁଥିଲେ ଏବଂ ଯାହା ତଥ୍ୟ ବି ଆପଣ ପାଉଥିଲେ ଯେ ବର୍ତ୍ତମାନ ଯେଭଳି ପରିସ୍ଥିତି ଆଇଏମ୍ଡି ଆକଳନ କରିଥିଲା, ସେ ଅନୁସାରେ ବର୍ତ୍ତମାନ ଦେଖିବାକୁ ମିଳୁନାହିଁ। ଯାହା ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଯେଉଁମାନେ ଓଡ଼ିଶାରେ ସବୁ ବାତ୍ୟାର ମୁକାବିଲା କରିବାରେ ସହଯୋଗ କରିଛନ୍ତି, ଆସିଛନ୍ତି, ସେମାନଙ୍କ ପାଖରୁ ସୂଚନା ମିଳିଛି ମାନସ।
ନିହାତି ଭାବରେ ରମେଶ, ଯେଉଁ ପ୍ରକାର ସୂଚନା ଆପଣ ଦେଉଥିଲେ ଏବଂ ଏନ୍ଡିଆର୍ଏଫ୍ ଟିମ୍ ତରଫରୁ ମଧ୍ୟ ଗୋଟେ ଭଲ କଥା କୁହାଯାଇଥିଲା ଯେ ଆମକୁ ଅନୁଭବ ରହିଛି ଏବଂ ୟାଠୁ ବଡ଼ ବଡ଼ ବାତ୍ୟାର ମୁକାବିଲା ମଧ୍ୟ ସେମାନେ କରିଛନ୍ତି, ତେବେ ଏବେ ପର୍ଯ୍ୟନ୍ତ ଅଣ୍ଡର କଣ୍ଟ୍ରୋଲ ରହିଛି ଅବସ୍ଥା ବୋଲି କୁହାଯାଇଛି। ଆପଣ ଯେଉଁ ସ୍ଥାନରେ ରହିଛନ୍ତି ସେହି ସ୍ଥାନଠାରୁ ଆଖପାଖ କୌଣସି ଅଞ୍ଚଳରେ ବର୍ଷାର ପରିମାଣ କେତେ ରହିଛି, ସେ ପ୍ରକାର ସୂଚନା ଆପଣଙ୍କ ପାଖକୁ ପହଞ୍ଚି ପାରୁଛି କି? ଗଜପତିର ଆଖପାଖ ଅଞ୍ଚଳ ଏବଂ ଗଜପତିରୁ କଳିଙ୍ଗପଟ୍ଟନମ ଯିବା ରାସ୍ତାରେ ପବନ ଏବଂ ବର୍ଷାର ବେଗ କେତେ କ'ଣ ରହୁଛି, ତାକୁ ନେଇ କିଛି ସୂଚନା ଆପଣ ପାଇପାରିଛନ୍ତି କି ରମେଶ?
ହଁ, ନିଶ୍ଚିତ ମାନସ, ଦେଖନ୍ତୁ, ମୁଁ ଯେଉଁ ଜାଗାରେ ଅଛି ଏ ହେଉଛି ଗୋସାଣୀ, ଯେଉଁକି କଳିଙ୍ଗପଟ୍ଟନମ ଠାରୁ ଅଳ୍ପ ଦୂରରେ ରହିଛି। କାରଣ ଯେହେତୁ ଏଇଟା ଗଜପତି ଏରିଆ ରହିଛି ଆଉ ଆନ୍ଧ୍ର ସୀମା ରହିଛି, ଯେଉଁ ପବନଟି ଅତି ବେଗରେ ଯାଉଛି ତାକୁ ଆକଳନ କରି ଜିଲ୍ଲା ପ୍ରଶାସନ ଏଥିରେ ଏନ୍ଡିଆର୍ଏଫ୍ ଟିମ୍କୁ ସଜାଗ ରଖିଛି ଏହି ଜାଗାରେ। ଆଉ ଜିଲ୍ଲା ପ୍ରଶାସନର ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଯାହା ପବନର ବେଗ କଥା କହୁଛନ୍ତି, ବର୍ତ୍ତମାନ ସମୟରେ 40ରୁ 50 କିମି ବେଗରେ ପବନ ବହୁଛି। କିନ୍ତୁ ଯେଭଳି ବହିବା କଥା ନାହିଁ, କେତେ ସମୟରେ ଅଧିକ ପରିମାଣରେ ଗତି କରୁଛି, କେତେ ସମୟ କମ୍ କରୁଛି। ରହିଲା ଅଞ୍ଚଳ କଥା, ଯେଉଁ ଅଞ୍ଚଳ ଗୁଡ଼ାକର, କାରଣ ଗଜପତି ଜିଲ୍ଲାର 7ଟି ବ୍ଲକ ରହିଛି, 7ଟି ବ୍ଲକ ମଧ୍ୟରେ ଜିଲ୍ଲା ପ୍ରଶାସନ କୌଣସି ଗୋଟିଏକୁ ମଧ୍ୟ ତ୍ରୁଟି ନ ରଖି ସେ ପୁରା ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛି, କୌଣସି ଭୁଲ ଯେମିତି ହେବନି ସବୁଆଡ଼େ। କିନ୍ତୁ ପବନର ବେଗ ଯେତିକି ଆସିବା କଥା ବା ପବନର ବେଗକୁ ଦେଖିକି ଯେଉଁ ଆପଣ ଯେଉଁ କହୁଛନ୍ତି କଳିଙ୍ଗପଟ୍ଟନମ ଯେହେତୁ ଗଜପତି ଜିଲ୍ଲା ଲାଗି ରହିଛି, ପାଖାପାଖି ରହିଛି ଏବଂ ପବନ ବେଗ ଯେଉଁ ବହିବ, ସେଭଳି କିଛି ଦୃଶ୍ୟ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ମିଳୁନାହିଁ। କିନ୍ତୁ ସମୟ ସମୟରେ ବଢ଼ିଯାଉଛି, ସମୟ ସମୟରେ ବଢ଼ିଯାଉଛି ଏବଂ ସମୟ ସମୟରେ କମିଯାଉଛି। ନିଶ୍ଚିତ ରୂପେ ଆମେ କହିପାରିବା, ଯେହେତୁ ସମସ୍ତଙ୍କର ଗନ୍ତବ୍ୟସ୍ଥଳ ଗୋଟିଏ ଜାଗାରେ ରହିଛି, ଏଠାରୁ ମୁଭ୍ କରିବେ, ତ ନିଶ୍ଚିତ ରୂପେ ଆମେ କହିପାରିବା ଯେ ସମୟ ଯେତିକି ବଢ଼ୁଛି, ଆଗକୁ ସମୟ ହିସାବରେ କେତେ ଦୂର ଏଇ ଗୋଲାପର ବେଗ ବଢ଼ିବ, ଯାହା କିଛି ଯେଉଁ ସୂଚନା ମିଳୁଛି ପାଣିପାଗର ହିସାବରେ, ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗଜପତି ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳ ଯାହା ପାଖକୁ ବି ଲାଗୁଛି, ବର୍ତ୍ତମାନ ଏଇ ଜାଗାରେ ଯେତିକି ଅନୁଭବ ହେଉଛି, ଗଜପତି କଳିଙ୍ଗ ଯେଉଁ କଳିଙ୍ଗପଟ୍ଟନମ କଥା କହୁଛନ୍ତି, ପାଖ ଅଞ୍ଚଳ, ଏଇ ଜାଗାରୁ ହିଁ ତାହା ଜଣାପଡ଼ୁଛି। ତେଣୁ ଅନେକ ଅଞ୍ଚଳରେ ମଧ୍ୟ, ଅନ୍ୟ ଅଞ୍ଚଳରେ ଗଜପତି ଜିଲ୍ଲାର ସେଭଳି ଦୃଶ୍ୟ କିଛି
ନିହାତି ଭାବରେ ରମେଶ, ଆପଣଙ୍କ ପାଖକୁ ଫେରିବୁ। ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଯେଉଁ ପ୍ରକାର ସୂଚନା ଆପଣ ଦେଉଥିଲେ ଏବଂ ଦୃଶ୍ୟ ମଧ୍ୟ ଆମେ ଦେଖୁଥିଲୁ ଯେ ଗଜପତିରେ ଅଧିକ ବର୍ଷା ଏବଂ ପବନର ପରିମାଣ ମଧ୍ୟ ସେତେ ଅଧିକ ନାହିଁ, କିନ୍ତୁ ଝିପଝିପ ବର୍ଷା ହେଉଥିବାର ସୂଚନା ମଧ୍ୟ ଆପଣ ଦେଉଥିଲେ, ଯାହା ରମେଶଙ୍କ ଠାରୁ ଆପଣମାନେ ଦେଖିପାରୁଥିଲେ। ଏବଂ କଳିଙ୍ଗପଟ୍ଟନମ ଯିବା ରାସ୍ତାରେ ମଧ୍ୟ ସେତେ ପରିମାଣର କିଛି ବର୍ଷା ନାହିଁ ବୋଲି ମଧ୍ୟ କୁହାଯାଇଛି।